ଭାଙ୍ଗିବ।
ବାଡ଼ି ବାଡ଼ି
କାଚ ଭାଙ୍ଗି ଯାଉ କି ଯାହା ଭାଙ୍ଗୁଛା, ଆଜି ତମ ଦି ଜଣଙ୍କୁ ମୁଁ ସାବାଡ଼ କରିବି। ତୋ ବାପା ମତେ କହିବେ ତୁ ଏଇ ସବୁ ଦେଖୁଛୁ।
ବାଡ଼ି ରଖ, ଟିକେ କଥା କହୁଛୁ, ଶୁଣୁ ଶୁଣୁ, ଗୋଟେ ଭଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବଢ଼ିଆ ପ୍ରାଙ୍କ ଭିଡ଼ିଓ ହେଲା। ଯେମିତିକା ଥମ୍ବନେଲ୍ ଦେଖିଛନ୍ତି ହେଲା, ସେଇଭଳିଆ ପ୍ରାଙ୍କ ଭିଡ଼ିଓ ଆଜି ହେବ ଗୋଟେ। ତ ବହୁତ ଦିନ ହେଲା ସମସ୍ତେ କମେଣ୍ଟ କରୁଥିଲେ ଯେ ଆଉ ଗୋଟେ ଦମଦାର ପ୍ରାଙ୍କ କ'ଣ, ଦମଦାର ପ୍ରାଙ୍କ କ'ଣ, ମାମାଙ୍କ ଉପରେ ପ୍ରାଙ୍କ କ'ଣ, ବେଶୀ କରି ବହୁତ ସାରା କମେଣ୍ଟ ଆସୁଥିଲା। ତ ଆଜି ମୁଁ, ରୁବି ଆଉ ଭାଇ, ଆମେ ତିନି ଜଣ ହେଲା କି, ଆମେ ତିନି ଜଣ ମିଶିକି ପ୍ରାଙ୍କ ଭିଡ଼ିଓ କରିବା। କାହା ସହିତ? ମାମାଙ୍କ ସହିତ କରିବା। ମାମା ଏବେ ଯାଇଛନ୍ତି ତାଙ୍କ ଗ୍ରୁପ୍ ମିଟିଂକୁ, ହେଲା କି, ତାଙ୍କ ଗ୍ରୁପ୍ ଆମ ଗାଁ ଭିତରେ ତାଙ୍କ ଗ୍ରୁପ୍ ମିଟିଂ ଆଜି ଯାଇଛନ୍ତି। ଆଜି ଯାଏ ଆସିନାହିଁ। ଆମେ ଗୋଟେ ସହିତ ଭାଇ ସହିତ ଡିସ୍କସନ୍ କଲି, ଆମେ ଡିସ୍କସନ୍ ଗୋଟେ କରିବା, ତାକୁ ଗୋଟେ କେମିତି ଗୋଟେ କରିବା। ମାମା କେବଳ ମାମା ଗୋଟିଏ କଥା ରାଗିବ, କେବଳ ମଦ କଥା ରାଗିବ ମାମା। ଆଉ ନହେଲେ ସଂସାର ସାରା କଥା ଆମେ ଯାହା ବି କଲେ ମାମା ରାଗେନି, କେବଳ ମଦ କଥାରେ ମାମା ରାଗେ, ହେଲା କି। ତ ଆମେ ସେଇଟାକୁ ନେଇକି ଗୋଟେ କିଛି ଗୋଟେ କରିବା ପାଇଁ ଚେଷ୍ଟା କରିବା ମାମା ସହିତ। ଯଦି ମାମା
ତୁ ଯୋଉ କହିଦେଲୁ ଭିଡିଓର ମଦ ପ୍ରାଙ୍କ କରିବା ବୋଲି, ଷ୍ଟାର୍ଟିଂ ର କାହିଁ କହୁଥିଲୁ? ଏଟା ଦେଖେଇଥାନ୍ତୁ, ଲୋକ ଦେଖିଥାନ୍ତେ। ଏ ତ ଏସ୍କେପ୍ କରିକି ଦେଖିନେଲେ, ଶୁଣିବେ ନାହିଁ ଆଉ। ହଉ, ତଥାପି ଚାଲ ଭିଡିଓରେ ଦେଖିବା ଆଉ।
ହେଲା କି, ଭିଡ଼ିଓରେ ଦେଖିବା କ'ଣ ହେଉଛି ନ ହେଉଛି, ମାମାର ରିଆକ୍ସନ୍ କ'ଣ ହେଉଛି ଦେଖିବା। ରୁବି ବି ଆମର ଅଛନ୍ତି, ସାଥ ଦେବେ ଆମ ସହିତ, ହେଲା କି।
ହଁ, ଆଜି କେତେ ଗାଳି ଖାଇବୁ ତୁମ ସହିତ ବି।
ହେଲା, ଚାଲ ଆରମ୍ଭ କରିବା। ମାମା ଆସିଯିବ। ମାମା ଆସିବା ପରେ ଆମର ଆଜି ଦୁଇଟା କ୍ୟାମେରା ସଟ୍ କରିବ, ଉପରୁ ଗୋଟେ ତଳ ଗୋଟେ, ହେଲା। କାରଣ ଦୁଇଟା ସଟ୍ ଆମେ ଯେ ହିସାବରେ ଆମେ ଚିନ୍ତା କରିଛେ, ସେ ଅନୁସାରେ ଦୁଇଟା କ୍ୟାମେରା ଆମକୁ ଦରକାର। ଉପର ଗୋଟେ ରହିବ, ତଳେ ମୋ ଫୋନ୍ ରହିବ ଉପରେ, ଭାଇ ଫୋନ୍ ରହିବ ତଳେ। ତ ସେଇ ଅନୁସାରେ ଚାଲ ଆରମ୍ଭ କରିବା। ବେଶୀ କିଛି ଗପାଗପି ନାହିଁ, ଗପାଗପି ନାହିଁ, ହେଲା। ଚାଲ ଆରମ୍ଭ କରିବା,
ଖପା ଖପି।
ହେଲା କି। ଆଉ ଯେଉଁ କମେଣ୍ଟ କରିବେ, ଯଦି ଭିଡ଼ିଓ କି ନୂଆ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିଦେବେ। ଚାଲ ଆରମ୍ଭ କରିବା, ବେଶୀ କିଛି ଗପାଗପି ନାହିଁ, ହେଲା। ଚାଲ, ଇଏ ହେଉଛି ଆମର ଚାଖଣା। ଆମେ ତ ମଦ ପିଏନି, ଭଲ ଛୁଆ। ଖାଲି ମାମା ଆସିଲେ ମୁଁ ଏଇଟା ଉପରୁ ନେଇଯାଉଛୁ, ତାପରେ ଦେଖାଯିବ। ଆରମ୍ଭ ହେଲା। ଆଉ
ମା ଲୋ, କି ଗରମ ଲୋ! ମା, କେତେ କଷ୍ଟ ହେଲା। ଏ ରୁବି, ସେ ପାଣି ଟିକେ ଦେନ ମା ଟିକେ। କେତେ ଗରମ ଲାଗୁଛି ଲୋ, କେତେ ଖରା ବାହାରୁଛି ବାହାରେ।
ଆଜ୍ଞା, ହଁ।
ସିଏ କଣ?
ଏ ଭାଇ କଣ ଆଣିଛନ୍ତି, ଉପରେ ପିଆ ପିଇ କରୁଛନ୍ତି, ମାଗିଲେ ଆସ।
ପିଆ ପିଇ କରୁଛନ୍ତି? କଣ ଆଣିଛି?
ଉଠା ଉଠା ଉଠା, କାଚ ଧର। ଆବେ ଚେସ୍ ନ କରି ମାରୁଛୁ କଣ? ବେ ଚେସ୍।
ତୁ ପି।
ହଁ, ବାସ୍।
ଇଏ କଣ? ହଁ।
ଟିକେ ଖୁସି ଆସି।
କି ଖୁସି? କି ଖୁସି? ଇଏ କଣ?
ଏଟା ଭୋଡକା, ଏଟା ହ୍ୱିସ୍କି।
ଆଉ ସେ ଭଡକା ହୁସ୍କି କି ଖୁସିର? କି ଖୁସିର ତମେ ସବୁ ପିଉଛ? ମୁଁ ତ କିଛି ବୁଝି ବୁଝୁନି। ଆଁ?
ମୁଁ ଜାଣିନି, ଭାଇ ଆଣିଥିଲା।
ଭାଇ ଆଣିଥିଲା? ତୁ ତାକୁ କହିଥିବୁନୁ ବୋଧେ। ତୁ ତାକୁ ନ କହିଥିବୁନୁ, ସେ ତ ଆଣିଥିଲା।
ମୁଁ ତ ଘରେ ଥିଲି, ସେ ନେଇକି ଆଇଲା, କହିଲା ଚା ପିଇବା ବୋଲି।
ପିଇବା। ତମେ କିସ ଭାବୁଛ ଘରଟାକୁ? କିସ ଭାବୁଛ ତମେ? ତୁ ବି ଆର ସେ ଘେନିକି ଚାଲିଛି ତାଙ୍କ ପାଇଁ ଜିନିଷ ସଜେଇକି।
ମୁଁ ଜାଣିନି, ଭାଇ କହିଲେ ଆଣିବା ପାଇଁ, ମୁଁ ଜାଣିନି।
ଭାଇ କହିବେ, ମତେ ଫୋନ କଲୁନୁ?
ତମେ ତ ଫୋନ ନେଇନଥିଲ।
ହେ ଭଗବାନ, ମୁଁ ଟିକେ ପଳେଇଗଲା ଆଉ ତମର ଏତେ ପାଲା ଚଲଉଛ ନା ଘରେ ବସିକି?
ମୁଁ ଜାଣିନି ମୋ
ଟିକେ କେତେବେଳେ କେତେବେଳେ ଟିକେ ଖୁସି ବାସି ହେଇପାରିବନି?
କଣ ଟିକେ ଟିକେ କଣ? ବାପାକୁ ଡାକିକି ଆଣିଲନି, ବସେଇଲେନି? ହଁ, ବାପାକୁ ବି ନେଇ ଆସି ବସେଇଥାନ୍ତ। ବାପ ପୁଅ ତିନି ଜଣ ବସିକି ନା ସଡ଼କା ମାରିଥାନ୍ତ।
ବାପା ତ ଖୁସି ହେଇଥାନ୍ତା।
ବାପାଙ୍କର ବ୍ରାଣ୍ଡ ଏଟା ଆଉ।
ବାପା ଖୁସି ହେଇଯାଇଥାନ୍ତା। ଡାକନି ଦେଖିଆ, ଡାକେ। ତୋର କେତେ ସାହସ ଅଛି, ବାପାଙ୍କୁ ଡାକ। ବାପା ଖୁସି ହେଇଯାଇଥାନ୍ତା।
ଭାଇ ଆଣିଛି, ଭାଇ ଡାକିବ ନା, ମୁଁ ଜାଣିନି, ମୁଁ ଡାକିବି।
ଭାଇ ସେ ଫୁସା ମୁହଁ ତା ମୁଁ କେତେ ବୁଦ୍ଧିର କାଢୁଛୁ କଥା। ବସି ବସିକା ଘରେ ବସି ବସିକା ଦୁନିଆ ପାଲା ନଗଉଛ।
ଶିଖଉଛୁ? ସିଏ ବାହାସାହା ହେଲାଣି, ଗୋଟେ ସଂସାର କଲାଣି, ତାକୁ ତୁ ଶିଖଉଛୁ ପିଇତେ? ବଡ ଭାଇ ତୁ।
ସିଏ ମୋ ସାଙ୍ଗ।
ଏ ପୁଡା ମୁହାଁ, ତୁ କାହିଁ ଏରକ ହଉଛୁ? ତୁ କାହିଁକି ଏରକ ପୁଡା ମୁହାଁ ହଉଛୁ? ତୋତେ ବସେଇମି ଉଛା ପାହାର ଉଛା, ଦେଖିବି ଦେଖି କଣ କଣ କରିବି।
ଏ ଏଠି ସରିଯାଉ, ତାପରେ ବନ୍ଦ କରିଦେବା।
ଉଛୁଆ ନେଇକି ସବୁ ଫିଙ୍ଗିମି ନେଇକି।
ଏ ନିଶା ହେଇଛି ତତେ କଣ ବେ? ଗୋଟେ ରଖ, ଗୋଟେ ରଖ।
ଭାଙ୍ଗିଦବ, ଭାଙ୍ଗିଦବ।
କିଏ?
ମାମା ଭାଙ୍ଗିଦବ।
ହେ, ମାମା ଭାଙ୍ଗିବନି, ମାମା ଆମର ଭଲ ମାମା ଭାଙ୍ଗିବ।
ହଁ, ଭଲ ମାମା। ତମ ମୋ ରୂପଟା ଦେଖିନ ମାନେ ଭଲ ମାମା।
ଅଣ୍ଡା ଫଣ୍ଡା ଅଛି ନା ଅଣ୍ଡା?
ତାକୁ ଶିଖଉଛୁ? ତୁ ବି
ଏ ମୁଁ ଆଣିଥିଲି, ସିଏ ଆଣିଥିଲା ବା।
ତୁ ବାହା ହେଲୁଣି ନା? ତୁ ବାହା ହେଲୁଣି ନା? ତୋର ବୁଦ୍ଧି ନାହିଁ?
ସିଏ ଆଣିଥିଲା, ମତେ ଡାକିଲା, ମୁଁ ତାକୁ କହିଥିଲି ନା କିସ?
ତୁ କହିଥିଲୁ ନା? ତୁ ମନା କଲୁ ନା ମାମା ଆସିବ ରାଗିବ?
ତୁ ଯାଇଥିଲୁ ସିଆଡ଼େ, ଆମେ ଏଠି।
ତ ମୁଁ ପଳେଇଗଲେ ମାନେ ତମ ମିରିକ ନାଟ ଚଲେଇଛ।
I, ଏ ବହୁତ ହାର୍ଡ ହେଇଛି ଏଟା ପାଣି।
ସିଏ ପୁଣି ଖଟା ଅଣ୍ଡା ଦୁନିଆର ଆଣିକି ତାଙ୍କୁ ଦେଇଛ ଦେ। ଏତେ ସଜ ବାବା, ତୁ ଏଡ଼କ ସଜ କରୁଛୁ ନା ତୁ? ଆଉ ତୁ ବସି ଖାଉନୁ?
ମତେ କହିଲେ ଏମିତିକା ସଜେଇକି ନେଇକି ଆସ, ମୁଁ ନେଇକି ଆଇଲି।
ହଁ, ଏରକୁ ସଜେଇକି ଆଣ। ତୁ ବସି ଖାଉନୁ ତାଙ୍କ ସାଙ୍ଗରେ ବସିକି?
ଖାଲି କାକୁଡ଼ି ଖାଇବି, ଆଉ କିଛି ଖାଇପାରିବିନି।
ହଁ ହୁଁ।
ସିଏ ବି କହିଲେ କାକୁଡ଼ି ଖାଇବ।
କିସ ଭାବୁଛ ମତେ? ତମ ଡର ଟିକେ ବି ନାହିଁ, ଡର ଟିକେ ନାହିଁ। ମତେ ଯାଚୁଛୁ, ମତେ ଯାଚୁଛୁ।
ଶୁଣ।
ବାଡ଼ି କାହିଁକି? ମତେ ବାଡ଼ି ଗୋଟେ ଦରକାର, ଗୋଟେ ବାଡ଼ି।
ଏ ମାମା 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 ମାମା, ଏ ଶୁଣ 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 ଶୁଣ, ଏ ମାମା,
ମାମା ମାମା ନୁହଁ, ବାଡ଼ି ଦରକାର। ଦି ତିନି ପାହାର ନ ବସେଇନେ ତମମାନଙ୍କୁ କିଛି ନ କହିବାକୁ ପୁରା ଇଏ କରୁଛ।
ଏ ବାଡ଼ି ମିଳିବ, ସବୁ ମିଳିବ। ଏଠି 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 ଠିଆ।
ତୁ ଏଠି ପାଲା ଚଲେଇଛୁ କାହିଁକି? କି ପାଲା ନଗେଇଛୁ ଏଗୁଡ଼ା?
ଗୋଟେ ବଢିଆ ଖୁସି ଖବର।
ତୁ ବଡ଼ ଭାଇ ନା? ତୁ ବଡ଼ ଭାଇ, ତାକୁ ବୁଝି ଶିଖିବା କଥା, ତାକୁ ଶିଖିବା କଥା।
ମୋ ଗ୍ଲାସ୍ ନେଇଗଲୁ ଗ୍ଲାସ୍।
ତୁ ତାକୁ ଆହୁରି ପାଲା ନ କରିକି ତାକୁ ପିଅଉଛୁ।
ଭାଙ୍ଗିଯିବ ନା? ତୋର ଏଇଟା।
ତୁ କେଦିନଠୁ ଘୋଡ଼ା ମଦୁଆ ହେଇଗଲୁଣି?
ଘୋଡ଼ା ମଦୁଆ ନୁହେଁ କହୁଛୁ। ଆଉ ଟିକେ ଆଣି, ଅଣ୍ଡା ଫଣ୍ଡା ଅଛି ନା ଘରେ? ଅଣ୍ଡା ଟିକେ ଆମଲେଟ୍ କରିକି ଆଣିତ। ତୁ ଆମଲେଟ୍ ଭଲ କରୁ।
ଘୋଡ଼ା ଡିମ୍ବ ଖାଇବୁ ତୁ, ଅଣ୍ଡା ଖାଇବୁ?
ଆରେ ନା, ତୁ ଯେ ଯାଇଲୁ ଗ୍ରୁପ ମିଟିଂର ପଇସା ମିଳିଲା, ଆଣୁ ଆଣିଆ ଆଉ ଗୋଟେ।
ହଁ, ମୁଁ ଆଣୁଛି ଏବେ। ସୁଭଦ୍ରା ଯୋଜନାର ପଇସା ପାଇମି, ଏଟାରୁ ପାଇମି। ତମେ ଖାଇବ ଏତେ ଆଉ ବସିକି ଘରେ।
ମତେ 1000 ଟଙ୍କା ଦବୁ ନବୁ।
ହଁ, 1000 ଟଙ୍କା ତୁ ନବୁ, 1000 ଟଙ୍କା ଚଲେଇବ ଏଇଠି ପାଲା। ଗୋଟେ ବୁଦ୍ଧି ସୁଦ୍ଧି ନାହିଁ ନା ତୁମର?
କି ମାଲ ଦେଖୁ।
ଏବେ ବଡ ବଡ ଛୁଆ ହେଲଣି, ଏଇ ଘରେ ବସିକି ତମେ ଏଇ ପାଲା ନଉଛ, ବାପା ଜାଣିବେ କଣ କରିବ ଅବସ୍ଥାଟା।
ବାପା ତ ଖୁସି ହେଇଯିବ ସାଥିରେ ପିଏ।
ହଉଛି ବାପାକୁ ଡାକେ, ଫୋନ କର। ଆଣିଲୁ ବି ଫୋନଟା ଆଣିଲୁ, ବାପାକୁ ଡାକେ।
ମୋ ମୋବାଇଲରେ ରିଚାର୍ଜ ନାହିଁ।
ରିଚାର୍ଜ ନାହିଁ। ତୁ ବି ପାଲା କରିକି ତାଙ୍କ ସାଙ୍ଗରେ ସାମିଲ ଅଛୁ। ଆଁ, ସେ ଯାହା କହିଲା ବେଳକୁ ସେଇ ଆଣିକି ନା ସେଇଟା।
ନା, ସତରେ ମୋ ମୋବାଇଲରେ ରିଚାର୍ଜ ନାହିଁ।
ମୁଁ ପଳେଇଗଲା ପରେ ତୁମ ଭାରି ଖୁସି ଆଉ।
ଆକ୍ଚୁଆଲି ମାମା କଥା ମୋର ଦୋଷ କିଛି ନାହିଁ ଭାଇ।
ନା, ତୋର କିଛି ଦୋଷ ନାହିଁ, ତୋର କିଛି ଦୋଷ ନାହିଁ।
ଶୁଣ, ତୁ ମୋ କଥା ଶୁଣୁନୁ ତୁ।
ତୋର କିଛି କାହିଁ ଦୋଷ ହବ? ତୋର କାହିଁ ଦୋଷ ହବ?
ଏ ମୋ ସାମ୍ନାରେ ମୋ
ତୁ ତ ବହୁତ ଭଲ। ଆଉ
ଶୁଣୁ ଶୁଣୁ ଶୁଣୁ।
ଭାଇକି ମାରୁଛୁ।
ନା, ତୋତେ ଆଉ ମାରିବିନି, ଆଉ ଭଲ କରିମି।
ଶୁଣୁ, ମୋ କଥା ଶୁଣୁ, ମୋ କଥା ଶୁଣୁ ମାମା।
ଘରେ ବସିକି ତାମସା ନଗଉଛ, ମୁଁ ଟିକେ ବାହାରକୁ ପଳେଇଲା ବେଳକୁ ତମେ ପାଲ ଚଲଉଛ।
ମାମା, ମୋ କଥା ଶୁଣୁ।
କିଛି ଶୁଣିବାର ନାହିଁ।
ଶୁଣୁ ମାମା, ଶୁଣୁ ଶୁଣୁ, ମୋ କଥା ଶୁଣୁ। ହେଲେ ମୁଁ ମୋର ଘରେ ଥିଲି, ହେଲେ କି ମୋ ଭିଡ଼ିଓ ଏଡ଼ିଟ୍ କରୁଥିଲି। ମୁଁ ଭାଇ ଡାକିଲା, ଭାଇ ଡାକିଲା, ଶୁଣୁ, ମୁଁ ଶୁଣିଦେଲା, ମୋ କଥା ଶୁଣି।
ଗୋଟେ ମଣିଷ
ଭାଇ ଡାକିଲା ଯେ ଉପରକୁ ଆ। ମୁଁ ଉପରକୁ ଆସି ଦେଖିଲି ସେ ତାର ଏଗୁଡ଼ା ସବୁ ଆଣି ଉଣାଇ ସବୁ ରଖିଛି, ହେଲା କି? ଆଉ ମୋତେ ଡାକିଲା, ବସିକି ପିଇ। ମୁଁ ତ ମୋର କିଛି ଦୋଷ ନାହିଁ, ମୁଁ ଆଣିନି କି ତାକୁ ମୁଁ କିଛି କହିନି କି ସେ ଆଣିବ ବୋଲି ମୁଁ ଜାଣିନି।
ନା ନା, ତୁ କିଛି ଜାଣିନୁ, ତୁ
ହେଲା କି? ମୁଁ ତ କେବେ ହେଲେ ପିଏନି।
ମାନେ ଖୁସି ଖବର, ଖୁସି ଖବର, ଗୋଟେ ଝିଅ ପଟି ଯାଇଛି।
ପିଉନୁ, ସାଧୁ ପୁରୁଷ ତୁ। ତୁ ସାଧୁ ପୁରୁଷ। ହଁ, ଝିଅ ପଟି ଯାଇଛି। ଝିଅ ପଟିଗଲା ତ କଣ ଏଗୁଡ଼ା ସେ ଝିଅ ଦେଇଛି କି?
ଏ ଆଚାରଟା ବଢ଼ିଆ ଲାଗୁଛି କିନ୍ତୁ।
ଏଗୁଡ଼ା ସେ ଝିଅ ପଠେଇ ଦେଇଛି ତୋ ପାଇଁ?
ଆଚାରଟା ମାନେ
ପଇସା ଥିଲାନି, ଘିନି ଆଇନି ଆଉ ଗୋଟେ।
ନା ନା, ସେ ଝିଅ ପଠେଇଥିଲା କି ତତେ ଏଗୁଡ଼ା ସଜେଇକି? ଯୋଗୁ ଚାଲିଛି ପାଲା।
ନା, ଆଚାରଟା କରୁଛୁ ବଢ଼ିଆ ଲାଗୁଥିବ।
ସବୁବେଳେ ସବୁବେଳେ ଘରେ ବସିକି ତାମସା। ମୁଁ ଟିକେ ପଳେଇ ଯାଇଛି, ଖରାର ମୋ ମୁଣ୍ଡ କଣ ହଉଛି।
ମାମା, ମାମା ଲୋ, ଏଇ ଆଚାରଟା ବଢ଼ିଆ ଲାଗୁଛି।
ଆହୁରି କୁଆଳିଆ ହଉଛ ମୋ ସାଙ୍ଗରେ, କୁଆଳିଆ ହଉଛ ଆହୁରି ମୋ ସାଙ୍ଗରେ, କୁଆଳିଆ ହଉଛ
କୁଆଳିଆ ମାଳିଆ ନାହିଁ, କିଛି ନାହିଁ। ଶୁଣ, ଏଇଠି ବସ,
ନା, ଆଚାର ତୁ ଏ ଆଚାର ତୁ ନା, ତୁ
ମୋ ସାଙ୍ଗରେ, କୁଆଳିଆ ହଉଛ।
ବସ, ଗୋଟେ କଥା କହୁଛି।
ଏ ଆଚାରଟା ତୁ ବନେଇଛୁ କି ନାହିଁ?
ଭଲ ଭଲ ଛୁଆ ତମେ ସବୁ, ଲୋକ ଜାଣିନେ କଣ କହିବେ? ଏ ଘରେ ବସିକି ଏଇ ରକମ ତାମସା ନଗଉଛ, ଲୋକ ଜାଣିନେ କଣ କହିବେ?
କଣ କହିବି?
ମୁଁ ଆଉ
ତାଙ୍କ ଏ ବିଜୟ ଘର ଛୁଆ ଗୁଡ଼ା କେତେ ଭଲ ଛୁଆ, ତମେ ଏଇ ରକମ ମଦ ପିଉଛ ଦେଖିବ।
ଲୋକ କଣ ମୁଣ୍ଡି ପୋଷିବେ?
ଭାଇ
ତତେ କହୁଥିଲୁ, ତୁ ଏତେ ଚିଲେଉଛୁ କଣ? ଚିଲଉଛୁ କଣ? ନିଶା ଘାରି ଯାଇଛି ତତେ?
ମତେ ନିଶା ହୁଏନି, ବସ।
ନିଶା ଘାରି ଯାଇଛି
ମୁଁ ନିଶା ଠାରୁ ମୁଁ ବହୁତ ଦୂର। ନିଶା ମହାରାଣା କିଠି, ମୁଁ ଏଠି ହେଲା। ତୁ ବସ।
ତତେ? ଆଜି ଘରୁ ବିଦା କରିମି, ତୁ ଯିବୁ ବାହାରେ ଯାଇକି ରହିବୁ, ସେଇଆଡ଼େ ଯାଇକି ପିଇବୁ, କେତେ ଦେଖିବି ମୁଁ। ମୁଁ ଗୋଟେ ଖରାର ମଣିଷ, ତ ତରାର କଷ୍ଟ କରିକି ଦୌଡ଼ି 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 ଆଇଲି, ତମର ଏଇ ତାମସା ଦେଖିମି?
ମତେ ତୁ ମାରିବୁ କି?
ବାଡ଼ି ଗୋଟେ ଆଣୁ, ତୁ ବି ବାଡ଼ି ଗୋଟେ ଆଣୁ, ବାଡ଼ି ଗୋଟେ ଆଣୁ, ମୁଁ ତା ଦଉଛି ଦି ପାରା।
ବାଡ଼ି ସେ ଘର ନା ଏ ଘର?
ତତେ ପିଇତେ ଦେବି, ତୁ ଆହୁରି ବାଡି କହିବୁ। ବାଡି କେଇଠି ଅଛି?
ବାଡ଼ି କହିଠି ବାଡ଼ି ଦରକାର ମୋର,
କାଟିବ ତ ପି।
ଆଉ ଟିକେ ଗୋଡ଼େଇ।
ଗୋଟେ ବାଡ଼ି ଦରକାର। ତାଙ୍କ ବାଡ଼ି ନହେଲା ବେଳକୁ ହଉନି। ବାଡ଼ି ନହେଲା ବେଳକୁ ହଉନି। ସାଲା ମାନଙ୍କର କେତେ ବାଗ କାଢୁଛନ୍ତି, କେମିତି ବାଗ କାଢୁଛନ୍ତି, କେତେ ସାଲା ଦେଖଉଛନ୍ତି ମତେ। ମତେ ପିଇବା ପାଇଁ ଡାକୁଛନ୍ତି, ମତେ ପିଇବା ପାଇଁ ଡାକୁଛନ୍ତି। ଆଉ ଦିନେ ଏସବୁ କରିବୁ କହ ଆଗେ ଶୀଘ୍ର, କାନ ଧରିକି ହାତ ଭୁଲ ମାଗେ ମତେ।
ବାଡି ବାଡି ତଳେ ରଖ, ଗୋଟେ ଭଲ କଥା କହୁ, ଶୁଣୁ।
କାଟ ଭାଙ୍ଗିବ।
ବାଡି ବାଡି
କାଚ ଭାଙ୍ଗି ଯାଉ କି ଯା ଭାଙ୍ଗୁଛା, ଆଜି ତମ ଦି ଜଣଙ୍କୁ ମୁଁ ସାବାଡ଼ କରିବି। ତୋ ବାପା ମତେ କହିବ ତୁ ଏଇ ସବୁ ଦେଖୁଛୁ।
ବାଡି ରଖ, ଟିକେ କଥା କହୁଛୁ, ଶୁଣୁ ଶୁଣୁ, ଗୋଟେ ଭଲ ନ୍ୟୁଜ ଶୁଣୁ।
କିଛି ମୁଁ ଶୁଣିବିନି, ତୁ କହ।
ସୁଝିବିନି?
ଆଉ ପିଇବୁ?
ଆଁ?
କିଛି ମୁଁ ଶୁଣିବିନି।
ନା ନା, ବାଡି ରଖ, ଗୋଟେ ବାଡି ରଖ, ଗୋଟେ କଥା କହୁଛୁ।
ତୁ ଆଉ ପିଇବୁ କି? ଆଉ
ମା ନା, ମା ନା, ଶୁଣୁ ଶୁଣୁ ଶୁଣୁ, ଗୋଟେ ଭଲ ବାଡି ମାନା, ତୁ ସବୁ ସବୁ ଗଡବଡ ହେଇଯିବ ହେଲା।
ଦୌଡ଼ିକି ପଳଉଛୁ ଆଉ ଦୌଡ଼ି। ତୁ ଆସେ, ତୁ ଆସେ, ତୁ ଆ, ତୁ ଆ।
ଆରେ ପ୍ରାଙ୍କ ଚାଲିଛି ହେଲା, ବାଡି ଦେଖା ନା, ଭିଡିଓ ଉପରେ ଇଏ ଇଫେକ୍ଟ ପଡିବ।
କଣ କଣ
ପ୍ରାଙ୍କ ଚାଲିଛି, ପ୍ରାଙ୍କ ଚାଲିଛି, ଇଫେକ୍ଟ ପଡିବ ହେଲା, ଭିଡିଓ ଡିଲିଟ୍ ହେଇଯିବ, ପକା ନା ହେଲା।
ମତେ କିଛି ପ୍ରାଙ୍କ ମୋ ଉପରେ ବି ଚଢଉଛୁ।
ଖାଲି ପୁରା ଖାଲି ପାଣି,
ଖାଲି ଦେଖୁନୁ,
ଖାଲି ପାଣି।
ଖାଲି ପାଣି, ଖାଲି ପାଣି।
ଆଉ ଇଏ କେମିତି କହିଲା ମା ବାପ ଭାଇ ଘିନି କାଇଛି?
ପାଣି ଦେଖୁନୁ, ଏଇ
ଏ ସବୁ ଆମ ପ୍ରାଙ୍କ ଗୋଟେ ହିସ୍ସା।
ପାଣି ପିଇଦେ।
ମତେ କହିଲେ ନା ଏମିତି କହିବୁ ମାମା ଆସିଲେ।
ନାଇଁ, ପାଣି ପିଇଦେ, ପିଇଦେ।
ଚଲେଇଲ ମୋ ସାଙ୍ଗରେ ଗୁଆଳିଆ।
ପାଣି ଦେଖୁନୁ, ଦେଖ ଦେଖ, ଶୁଙ୍ଘିକି ଦେଖ, ଦେଖ, ଶୁଙ୍ଘିକି ଦେଖ, ଖାଲି ପାଣି ନା।
ଏଟା ଖାଲି ପାଣି।
ଭାଗ୍ୟ ଭଲ।
ଖାଲି ପାଣିଟା ଆମେ ଯୋଉ ଟପରେ ଗୋଟେ କରିଦେଲେ ଆଉ।
କାଠ ପାଣିଆ ମାରୁଛୁ ଏଗୁଡ଼ା କି ସବୁ
ମୋ ଉପରେ ଆହୁରି ଆହୁରି ତମେ ପ୍ରାଙ୍କ କରିବ।
ତୋତେ ଲାଗିଲା ପୁରା ନିଶା ହେଲା ଭଳିଆ।
ହଁ, ଲାଗିଲା ସେ।
ଆମେ ଏଇ ବୋତଲ କେବେ ଆଣିଥିଲେ ଯେ ଦେ ସେଇଠି ବୋତଲ ଥିଲା ନା?
ସେଇ ତ କହିଲା।
ପ୍ରାଙ୍କ ହେଲା ଆଉ। ହଉ ବୟ ଏଇଠି ବ।
ଏଇଟା ଏଇ ମାଲଟା ଭଲ ମାଲ।
ତମେ ମଥା ସିଆଡ଼କୁ ଖରାରେ ଆଉଛି, ମଥା ମୋ ଗରମ ହେଇଯିବ ନା ଆପେ। ତୁ ଜାଣିଛୁ ମୋ ମଦ ଫଦ ମତେ ଭଲ ଲାଗେନି, ମତେ ପୁରା ମୋ ମଥା ଗରମ ହେଇଯାଏ ମଦ ଫଦ ଦେଖିଲେ।
ଏଇ ମାଲଟା କେବେ ଟିକେ ମଝିରେ ମଝିରେ ଖୁସି ଆସି ହେଇପାରିବାନି।
ହଉ ଟିକେ କାକୁଡ଼ି ଖାଇଦେ।
ନା ନା, ମୁଁ କିଛି ଖାଇବିନି।
ମାଡ଼ ତ ଯାହା ବାଜିଥାନ୍ତା ବାଜିଥାନ୍ତା, ଏଗୁଡ଼ା ସବୁ ଭାଙ୍ଗିଥାନ୍ତା। ଆକ୍ଚୁଆଲି ଆଗେ କ୍ଲିୟର କରିଦିଏ, ବୋତଲଟା କାହିଁ ଆମ ଘରେ କାହିଁକି ଅଛି। ହେଲେ ବୋତଲ ଆମ ଘରେ ଥିବା କାରଣ ବିଭିନ୍ନ ପ୍ରକାର କନସେପ୍ଟରେ ଆମର ବୋତଲ ଦରକାର ପଡ଼େ। ସେଥିପାଇଁ ଆମେ ବୋତଲଟା ଆଣିକି ବାହାରୁ ଗୋଟେଇକି ଆଣିକି ଯେଉଁ ବାହାଘରେ ଯାଆନ୍ତି ଯେ
ଏ ମିଛ କହୁଛି, ମିଛ କହୁଛି, ମିଛ କହୁଛି, ମିଛ କହୁଛି,
ଆମେ ଗୋଟେଇକି ଆଣିବେ। ଦେଖ, ମୋର ଆଗରେ ବହୁତ ସାରା ବ୍ଲଗରେ ଦେଖିଥିବ, ଏଇ ବୋତଲଟା ସେଇଠି ଆମର ସେଇ ଝରକାରେ ସେଇଠି ସଜା ହେଇକି ଥାଏ।
ମିଛ କହୁଛୁ, ମିଛ କହୁଛୁ।
ଏଇଟା ତ ନୂଆ ଆସିଛି, ଏଇଟା ତ ନୁହଁ।
ଦେଖ, ଆମର ସେଇଠି ବୋତଲ ସଜା, ବହୁତ ସାରା ପ୍ରାଙ୍କ ଦେଖିଥିବ, ଭିଡ଼ିଓ ଆଗରୁ ବି ଦେଖିଥିବ, ଏଇ ଭିଡ଼ିଓରେ ଆଗରୁ ବି ଫାଷ୍ଟ ଷ୍ଟାର୍ଟିଂ ଆମେ ଇଣ୍ଟ୍ରୋ କରିଥିଲେ ଦେଖିଥିବ ଏଇଟା ସେଇଠି ଥିଲା ବୋଲି। ଆମେ ଆଗରୁ ସବୁ ଆମର ଥାଏ, ଆମେ ଆଣି ସବୁ ରଖିଥାଉ ଯେ ବିଭିନ୍ନ କଣ୍ଟେଣ୍ଟର ଦରକାର ପଡ଼େ ବୋଲି।
ମାମା,
ସେଇଟା ମାମା ଯାଇଲା, ମାମାର ଗୋଟେ ଛୋଟ ପ୍ରାଙ୍କ ଗୋଟେ ହେଲା, ଗୋଟେ ଛୋଟ ପ୍ରାଙ୍କଟା ହେଇଗଲା ଗୋଟେ।
କେବେ ଟିକେ ଖୁସି ଆସି ଟିକେ ହେଇପାରିବନି?
ଆଉ
କେବେ ଟିକେ ଖୁସି ଆସି ହେଇପାରିବାନି?
ତମେ ମୁଁ ଖରାରେ ନ ଆସିଥାନ୍ତି କି ମୋ ମଥା ବହୁତ ଗରମ ଉଛା ଯୋଉ ପିଟିଥାନ୍ତେ, ଖାଲିଟାର ମାଡ଼ ଖାଇଥାନ୍ତ ତମେ ସବୁ।
ନା ନା, କେବେ ସେଗୁଡ଼ା ଛାଡ଼, କେବେ ଟିକେ ଖୁସି ଆସି ହେଇପାରିବାନି?
ସିଏ ବି ଗାଳି ଶୁଣିଲା। ଏଇ ତମ କେବେ ଖୁସି ଆସିବେ? ଏଇଗୁଡ଼ାରେ ଖୁସି ମିଳିବ, ଆଉ କିଛିରେ ଖୁସି ନାହିଁ।
ନା, ମୋର ମରିବ ଦରେ ଦରିଦ୍ର ହବ, ସେଟା ସବୁ ଉଲ୍ଟା ଉଲ୍ଟା କଥା।
ଆଉ କହନା, ମୋ ଦେଖନି ଝାଳ ଗମ ଗମ ହେଇକି ବୋହି ଯାଉଛି।
ଗ୍ରୁପରେ କେତେ ଟଙ୍କା ମିଳିଲା?
କିଛି ନା, ଆମେ ଯାଇଥିଲେ ଏଇ ମିଟିଂ ପାଇଁ, କିଛି ମିଳିନି ଟଙ୍କା ପଇସା ପାଇଁ କିଛି। ଗ୍ରୁପ୍ ଯାଇଥିଲେ, ଫର୍ମ କଥା ବୁଝିତେ ଯାଇଥିଲେ, ଫର୍ମ ପକେଇଲେ।
ହଉ, ତୁ ସୁଭଦ୍ରା ପାଇଁ ଦେବୁ ନା? ସୁଭଦ୍ରା ପାଇଁ ଦେବୁ ନା? ଆମେ 17 ଟଙ୍କା ଆଣି ପିଇବା, 17 ଗୋଟେ।
ମୋତେ ବି ଦବ।
ଛାଡ଼,
ଏଟା ମୋତେ ବି ଦବ, ତାକୁ ଟିକେ ଦବ।
ସେ ପିଇବାର ସ୍ୱପ୍ନ ଆମର ପୂରଣ ହବନି ହେଲା କି?
ବୋଡ଼କା ମେଜ କି ମୁଣ୍ଡ।
ଖାଲି ବୋତଲ ଗୋଟିଏ ଆଣି ଭିଡ଼ିଓ କରିବା, ସତରେ ପିଇ ପାରିବାନି, ଗୋଟେ ଜେନୁଇନ୍ କଥା।
ମିଛ କହୁଛୁ,
ଆଉ ହେଉଛି ମିଛ କହୁଛି।
ମିଛ କହୁଛୁ। ଏଗୁଡ଼ା ସବୁ ମୁଁ ଆଣିଛି ନା, ମୋ ନା କହି କହିବିନି ହେଲା। ଏଟା କାଟିଦେବୁ, ଏଟା କାଟିଦେବୁ ହେଲା।
ଓକେ, ରହିଲୁ, ପୁଣି ଦେଖ ନେକ୍ସଟ ପ୍ରାଙ୍କ ଭିଡ଼ିଓରେ। କେମିତି ଲାଗିଲା ପ୍ରାଙ୍କ ଭିଡ଼ିଓଟା, ମାମା ରିଆକ୍ସନ୍ କେମିତି ଲାଗିଲା ହେଲା କି? ଆଉ ବେଶୀ କିଛି ଦିନ ବାପା ମାଙ୍କ କଥା ପଡ଼ିଥାନ୍ତା, ଆମେ ଗାଳି ଅଧିକ ଗାଳି ଶୁଣିଥାନ୍ତୁ। ସେଥିପାଇଁ ଯେତିକ ମାନେ ଯେତିକରେ ସେତିକି ରହିବା ଆବଶ୍ୟକ।
କିନ୍ତୁ ଏଇଠି ଗୋଟେ କଥା ଦେଖ, ଭିଡିଓ ଭିତରେ ସବୁ ଏଗୁଡ଼ା ସବୁ ସରି ଚଖନା ସବୁ ସରିଗଲାଣି।
ମୁଁ ସବୁ ଖାଇ ଦେଇଛି ବୁଟା ବୁଟା, ମୁଁ ଜାଣିଛି ମୁଁ ଖାଇବା ସମୟ ମିଳୁଛି ନା, ଖାଇଦିଅ।
ହେଲା ତ ଭିଡିଓ ହେଇଗଲା, ସବୁ ହେଇଗଲା, ସବୁ ସଫାସଫି କରିବୁ।
ଓକେ, ରହିଲି, ପୁଣି ଦେଖା ନେକ୍ସଟ ପ୍ରାଙ୍କ ଭିଡ଼ିଓରେ। କେମିତି ଲାଗିଲା ପ୍ରାଙ୍କ ଭିଡ଼ିଓଟା କହିବ। ୟାପରେ ନେକ୍ସଟ କେଉଁ ଟପିକ୍ ଉପରେ କରିବା ଜଣିବା, ପୁଣି ସେଥିରେ କରିବା, ଯାହା ଉପରେ ଜଣଙ୍କର କରିବା। ଆଉ
ନା, ତୋ ବାପା ଉପରେ କରିବ ଗୋଟେ।
ବେକ ବଢେଇ ଦେ।
ବାପା ଜାଣିବେନି, ବାପା ଉପରେ ଗୋଟେ କରିଦେବେ। ବାପା ତ ଗୋଟେ ଗେଞ୍ଜି ଆଉ ପ୍ୟାଣ୍ଟ ପିନ୍ଧିଥିବେ, ଗୋଟେ ଗାମୁଛାକୁ ଅଣ୍ଟାର ବାନ୍ଧି ଦେଇଥିବେ, ଆଉ ସେଇ ଟାଣୁଥିବେ ଉପରେ। ସେ କିଛି ଜାଣିଥିବେ ନା, ଆସିବ ପୁରା ରିଆକ୍ସନ। ଓ ସେ କହିଲେ, ସିଏ ତ ହସିବା ଲୋକ, ସେ ତ ସେମିତି ବି ନୁହଁ।